ଜୋଙ୍କ ଥାନା ପୋଲିସ ଅଧିକାରୀ ଅବୈଧ ନିଶା କାରବାରରେ ସମ୍ପୃକ୍ତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ ଜୋଙ୍କ ଥାନା ପୋଲିସ ଅଧିକାରୀ ଅବୈଧ ନିଶା କାରବାରରେ ସମ୍ପୃକ୍ତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବିପୁଳ ପରିମାଣର ନିଶା ଔଷଧ ଜବତ କରିଛି। ଏସ୍ପି ଶ୍ରୀ ରାଘବେନ୍ଦ୍ର ରେଡ୍ଡି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ଖରିଆର ରୋଡ 13 ନମ୍ବର ୱାର୍ଡର ଅତାର ମହମ୍ମଦ 55 ବର୍ଷ, ସୋହେଲ ମହମ୍ମଦ 23 ବର୍ଷ ଏବଂ ଶାହରୁଖ ଖାନ 32 ବର୍ଷ। ଏମାନଙ୍କଠାରୁ ଦୁଇ ଗୋଟି ମୋବାଇଲ ସହ 622 ଗୋଟି ପେଣ୍ଟାଜୋସିନ୍ ଲାକ୍ଟେଟ୍ କଫ୍ ସିରପ୍ ଆଦି ଜବତ କରିଛି। ଏମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 88/25 ଅନୁସାରେ 11(4) ବିଏନ୍ଏସ୍, 21କ ଏନ୍ଡିପିଏସ୍ 1985 ଆକ୍ଟର 29 ଧାରାରେ ଗିରଫ କରାଯାଇ ବୁଧବାର ସନ୍ଧ୍ୟାରେ ନୂଆପଡ଼ା କୋର୍ଟକୁ ଚାଲାଣ କରାଯାଇଛି। ଜିଲ୍ଲାକୁ ଅବୈଧ ନିଶା କବଳରୁ ମୁକ୍ତ କରିବା ପାଇଁ ଏହି ଅଭିଯାନ ଚାଲୁ ରହିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାସ 13 ତାରିଖଠାରୁ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ଶୁଦ୍ଧି ଚାଲିଛି। ଜିଲ୍ଲାବ୍ୟାପୀ ବିଭିନ୍ନ ଜାଗାରେ ଅବୈଧ ନିଶା କାରବାର ଉପରେ ଚଢ଼ଉ କରି ବେଆଇନ ଡ୍ରଗ୍ସ, ମଦ, କଫ୍ ସିରପ୍, ଗଞ୍ଜେଇ ଜବତ କରୁଛି। ବିଶ୍ୱସନୀୟ ସୂତ୍ରରୁ ଖବର ପାଇ ଜୋଙ୍କ ଥାନା ପୋଲିସ ମଙ୍ଗଳବାର ବିଳମ୍ବିତ ରାତିରେ ଖରିଆର ରୋଡ ସହରର ୱାର୍ଡ ନମ୍ବର 13 ଅତାର ମହମ୍ମଦଙ୍କ ଘରେ ଅତର୍କିତ ଭାବରେ ଚଢ଼ଉ କରିଥିଲା ଏବଂ ଅତାରଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲେ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।